ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳଠୁ ଆରମ୍ଭ କରୁଛି କଦଳୀ ପେଣ୍ଡାରୁ। ଦେଖନ୍ତୁ, ଆମ ବାରିରୁ ଆଜି ବନ୍ଥଳ କଦଳୀ କଟା ହେଇଥିଲା। ନାନୀ ଘରକୁ ଭାର ଯିବାର ଥିଲା। ବାବୁନୁ ଏବେ ଭାର ନେଇକି ନାନୀ ଘରକୁ ପଳେଇଛି। ଗୁଡଲାଡୁ ଡ୍ରେସ୍ ପିନ୍ଧିକି ଚକୋଲେଟ୍ ଖିଆ ଖିଇ ହେଉଛନ୍ତି। ତାପରେ ରାଣୀ ଆଣିଥିଲା ମୋ ପାଇଁ କିଛି ଚୁଡ଼ି, ମୁଁ ତାକୁ ଏବେ ଖଞ୍ଜି ଖାଞ୍ଜିକି ଦେଉଛି ପିନ୍ଧି। ସାଙ୍ଗମାନେ ଦେଖନ୍ତୁ, ରାଣୀର ଚଏସ୍ କେମିତି ବଢ଼ିଆ ବଢ଼ିଆ ଚୁଡ଼ି ଆଣିଛି ନା? ଆପଣମାନେ କମେଣ୍ଟ କରନ୍ତୁ ଚୁଡ଼ି କେମିତି ଲାଗୁଛି। ଚୁଡ଼ି ପଛରେ ଧଳା ଶଙ୍ଖାଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ସେଇଟା ମୋ ମନ କଥା ଜାଣିକି ରାଣୀ ଆଣି ଦେଇଥାଏ। ତାପରେ ପିନ୍ଧା ସରିବା ପରେ ଚାଲୁ ଟିକେ ଖାଇବା ପାଇଁ। ରାଣୀ କରିଛି ଆଜି ପୁରୀ, ଡାଲମା ଆଉ ଚୁଡ଼ା କଦମା। ଆମେ ବୋଉ, ମୁଁ, ବାବୁନୁ, ରାଣୀ ମିଶିକି ଚାରିଜଣ ଖାଇ ଦେଇଥିଲୁ। ଆଉ ଖାଇକି ବେଶ ମନ ଖୁସି ହେଇଯାଇଥିଲା। ତାପରେ ସେଇଠୁ ସନ୍ଧ୍ୟାବେଳକୁ ବାବୁନୁ ସେଇଠୁ ନେଇ ଆସିଥିଲା ଟିକେ ଚାଉମିନ, ମକା ସିଝା। ଆଉ ଆମେ ରାଣୀର ମୋର ତାକୁ ଖାଇ ଦେଇକି ବହୁତ ଲାଗିଥିଲା ମଜା। କାରଣ ଆମେ ଠାକୁରଙ୍କ ପାଖକୁ ଯାଇନଥିଲୁ, ଆମର ଟିକେ ଛୁତିକିଆ ହେଇଥିଲା। ତାପରେ ସେଇଠୁ ଭାବିଲି, ହଉ ଠାକୁରଙ୍କ ପାଖକୁ ନଯାଏ, ରାତିକି ଯାଇକି ଟିକେ ଜାଗର ପଡ଼ିଆ ବୁଲିକି ଆସିବା ଭାରି। ତାପରେ ବି ତ ଖିଆ ସରିଯାଇଥିଲା। ତାପରେ ଚାଲୁ ଟିକେ ମାନେ ଜାଗର ପଡ଼ିଆ ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଠାକୁର ଏଠି ବାବା ଆଖଣ୍ଡଳେଶ୍ୱରଙ୍କ ଜାଗର ଯାତ୍ରା ହେଉଛି ଆଉ କେତେ ସାରା ଭିଡ଼ ଲାଗିଛି, ପ୍ରବଳ ଗାଡ଼ି ମଟର ଥୁଆ ହେଇଛି। ଆଉ ଦେଖନ୍ତୁ, ଗେଟ୍ଟା ସୁନ୍ଦର ଭାବେ ସଜା ହେଇଛି। ଏବେ ଗୁଡଲାଡୁଙ୍କୁ ବୋଉ ନେଇକି ବୁଲେଇକି ଆଣିଦେଉଛି। ତାପରେ ସେମାନେ ବୁଲେଇକି ଆସିକି ଶୋଇପଡ଼ିଛନ୍ତି। ତାପରେ ଶୋଇକି ଉଠିକି ଆମେ ଏବେ ଚାଲିଲୁ ଜାଗର ଯାତ୍ରା ବୁଲିବା ପାଇଁ ଆଉ ଟିକେ ଯାତ୍ରା ଦେଖିବା ପାଇଁ। ଗୁଡଲାଡୁଙ୍କ ପାଇଁ ଟିକେ ଖେଳଣା କିଣାକିଣି ଚାଲିଛି। ତା ପାଇଁ ଚଷମା, ପେଁକାଳି ଆଉ ବିଞ୍ଚଣା, ଯେଉଁମାନେ ଲାଇଟ୍ ଲଗା ବିଞ୍ଚଣା, କଣ୍ଢେଇ, କେତେ ସାରା ଖେଳଣା କିଣା ହେଇଛି। ଆଉ ତାଙ୍କୁ ଦେଖି ତାଙ୍କ ମନ ପୁରା ଖୁସି ହେଇଯାଇଛି। ସାଙ୍ଗମାନେ, ଖେଳଣା ସିନା କିଣାକିଣି ଚାଲିଲା, ଏ ଭିତରେ କ'ଣ କିଏ ଟିକେ ଖିଆଖି ହେବ ନା? ହଁ ସାଙ୍ଗମାନେ, ଆମେ ଏବେ ଚାଲୁ ଟିକେ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇଲା ବେଳେ ମୋର ସବସ୍କ୍ରାଇବଙ୍କର ସାଙ୍ଗେ ଦେଖା ହେଇଥିଲା ଆଉ ତାଙ୍କୁ ଦେଖି ଭାରି ମନ ଖୁସି ହେଇଥିଲା। ସେଇ ଖୁସିରେ ରାଣୀ କ'ଣ କଲା, ଦୁଇଟା ଆଇସ୍କ୍ରିମ୍ ଆଣିଥିଲା। ତାର ମୋର ଦୁଇଟା ସାଙ୍ଗ ହେଇ ଖାଇଥିଲୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ସେ ନିଶ୍ଚୟ ସବସ୍କ୍ରାଇବ୍ କରି ଯାଆନ୍ତୁ।